ସିମ୍କାର୍ଡ ଫ୍ରଡ୍ ମାମଲାରେ ଆହୁରି 3 ଅଭିଯୁକ୍ତଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଦୁଇ ଘରୋଇ ଟେଲିକମ୍ ସର୍ଭିସ ପ୍ରୋଭାଇଡର କମ୍ପାନୀର କର୍ମଚାରୀଙ୍କୁ ଗିରଫ କରାଯାଇଛି। ଏଥିରେ ଜଣେ ସେଲ୍ସ ମ୍ୟାନେଜର ଏବଂ ସେଲ୍ସ ଏକ୍ଜିକ୍ୟୁଟିଭ ଥିବା ସହିତ ଜଣେ ପୂର୍ବତନ କର୍ମଚାରୀ ମଧ୍ୟ ରହିଛନ୍ତି। ଏହାକୁ ମିଶାଇ ଏହି ମାମଲାରେ ଗିରଫଦାରୀ ସଂଖ୍ୟା 9କୁ ବୃଦ୍ଧି ପାଇଛି। ଢେଙ୍କାନାଳରୁ ବଡ଼ଧରଣର ସିମ୍କାର୍ଡ ର୍ୟାକେଟ୍ର ପର୍ଦ୍ଦାଫାଶ କରିଛି କ୍ରାଇମବ୍ରାଞ୍ଚ। ଗୋଟେ କି ଦୁଇଟା ନୁହେଁ, 19,641ଟି ପ୍ରି ଆକ୍ଟିଭେଟେଡ୍ ସିମ୍ ଜବତ ହୋଇଥିଲା। ବିନା କୌଣସି ଡକ୍ୟୁମେଣ୍ଟରେ ସିମ୍ ବିକ୍ରି ହେଉଥିଲା। ଏସବୁକୁ ସାଇବର କ୍ରାଇମ୍ ଏବଂ ଅନ୍ୟ ଅପରାଧରେ ବ୍ୟବହାର କରାଯାଉଥିଲା। ସିମ୍କାର୍ଡ ଫ୍ରଡ୍ ମାମଲାରେ ଆହୁରି 3 ଅଭିଯୁକ୍ତଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଦୁଇ ଘରୋଇ ଟେଲିକମ୍ ସର୍ଭିସ ପ୍ରୋଭାଇଡର କମ୍ପାନୀର କର୍ମଚାରୀଙ୍କୁ ଗିରଫ କରାଯାଇଛି। ଏଥିରେ ଜଣେ ସେଲ୍ସ ମ୍ୟାନେଜର ଏବଂ ସେଲ୍ସ ଏକ୍ଜିକ୍ୟୁଟିଭ ଥିବା ସହିତ ଜଣେ ପୂର୍ବତନ କର୍ମଚାରୀ ମଧ୍ୟ ରହିଛନ୍ତି। ଏହାକୁ ମିଶାଇ ଏହି ମାମଲାରେ ଗିରଫଦାରୀ ସଂଖ୍ୟା 9କୁ ବୃଦ୍ଧି ପାଇଛି। ଢେଙ୍କାନାଳରୁ ବଡ଼ଧରଣର ସିମ୍କାର୍ଡ ର୍ୟାକେଟ୍ର ପର୍ଦ୍ଦାଫାଶ କରିଛି କ୍ରାଇମବ୍ରାଞ୍ଚ। ଗୋଟେ କି ଦୁଇଟା ନୁହେଁ, 19,641ଟି ପ୍ରି ଆକ୍ଟିଭେଟେଡ୍ ସିମ୍ ଜବତ ହୋଇଥିଲା। ବିନା କୌଣସି ଡକ୍ୟୁମେଣ୍ଟରେ ସିମ୍ ବିକ୍ରି ହେଉଥିଲା। ଏସବୁକୁ ସାଇବର କ୍ରାଇମ୍ ଏବଂ ଅନ୍ୟ ଅପରାଧରେ ବ୍ୟବହାର କରାଯାଉଥିଲା। ସିମ୍କାର୍ଡ ଫ୍ରଡ୍ ମାମଲାରେ ଆହୁରି 3 ଅଭିଯୁକ୍ତଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଦୁଇ ଘରୋଇ ଟେଲିକମ୍ ସର୍ଭିସ ପ୍ରୋଭାଇଡର କମ୍ପାନୀର କର୍ମଚାରୀଙ୍କୁ ଗିରଫ କରାଯାଇଛି। ଏଥିରେ ଜଣେ ସେଲ୍ସ ମ୍ୟାନେଜର ଏବଂ ସେଲ୍ସ ଏକ୍ଜିକ୍ୟୁଟିଭ ଥିବା ସହିତ ଜଣେ ପୂର୍ବତନ କର୍ମଚାରୀ ମଧ୍ୟ ରହିଛନ୍ତି। ଏହାକୁ ମିଶାଇ ଏହି ମାମଲାରେ ଗିରଫଦାରୀ ସଂଖ୍ୟା 9କୁ ବୃଦ୍ଧି ପାଇଛି। ଢେଙ୍କାନାଳରୁ ବଡ଼ଧରଣର ସିମ୍କାର୍ଡ ର୍ୟାକେଟ୍ର ପର୍ଦ୍ଦାଫାଶ କରିଛି କ୍ରାଇମବ୍ରାଞ୍ଚ। ଗୋଟେ କି ଦୁଇଟା ନୁହେଁ, 19,641ଟି ପ୍ରି ଆକ୍ଟିଭେଟେଡ୍ ସିମ୍ ଜବତ ହୋଇଥିଲା। ବିନା କୌଣସି ଡକ୍ୟୁମେଣ୍ଟରେ ସିମ୍ ବିକ୍ରି ହେଉଥିଲା। ଏସବୁକୁ ସାଇବର କ୍ରାଇମ୍ ଏବଂ ଅନ୍ୟ ଅପରାଧରେ ବ୍ୟବହାର କରାଯାଉଥିଲା।